ପିଲାମାନେ, ଆଜି ଗୋଟିଏ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା। ଏ ସେଣ୍ଟେନ୍ସ ସମସ୍ତେ ଶୁଣିଛ। ମୋବାଇଲରେ ଫୋନ୍ କରିଥବ, କିଏ ଉତ୍ତର ଦେଲାନି, ସେଠୁ କ'ଣ କହିଥବ? "The person you are calling is not answering." ଏ ଗୋଟିଏ ସେଣ୍ଟେନ୍ସ, କିନ୍ତୁ ଦେଖ କ'ଣ ହେଇଛି ଆ ଦେହରେ। ଦୁଇଟା ସବଜେକ୍ଟ। ଦି ପର୍ସନ ଗୋଟେ ସବଜେକ୍ଟ, you ଗୋଟେ ସବଜେକ୍ଟ, ଭର୍ବ ସେମିତି ଦୁଇଟା, are calling, is not answering. ତାହେଲେ ଏ ହେଉଛି ଗୋଟିଏ ବଡ଼ ସେଣ୍ଟେନ୍ସ। ବଡ଼ ସେଣ୍ଟେନ୍ସ ମାନେ କମ୍ପ୍ଲେକ୍ସ ହେବ କିମ୍ବା କମ୍ପାଉଣ୍ଡ ହେବ। କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ କିମ୍ବା କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ତେଣୁ ଆ ଦେହରେ ଦୁଇଟା ସବଜେକ୍ଟ ଅଛି, ଦୁଇଟା ଭର୍ବ ଅଛି, ତେଣୁ ଆମେ କହିବା ଦୁଇଟା କ୍ଲଜ୍ ଅଛି। A sentence contains two clauses. What are the clauses? You are calling is a clause. You are calling subject ଅଛି, verb ଅଛି। ତେଣୁ you are calling, ତମେ ଡାକୁଛ। You are calling ହେଲା ଗୋଟିଏ clause. The person is not answering, ବ୍ୟକ୍ତିଟି ଉତ୍ତର ଦଉନାହିଁ। The person is not answering. ତାହେଲେ କ'ଣ ହେଲା? The person is not answering. The person is not answering. ଆଉ ଗୋଟେ ହେଲା you are calling. ଇଏ ଗୋଟେ କ୍ଲଜ୍, ଇଏ ଗୋଟେ କ୍ଲଜ୍। ପ୍ରଥମଟା ହେଉଛି ମେନ୍ କ୍ଲଜ୍। ପ୍ରଥମଟା ହେଉଛି ମେନ୍ କ୍ଲଜ୍। ଦ୍ୱିତୀୟଟା କ'ଣ? ଲୋକଟି ଉତ୍ତର ଦଉନାହିଁ, ତମେ ଡାକୁଛ। ଅସୁବିଧା ରହିଲା ଗୋଟିଏ, କ'ଣ ନା ଦୁଇଟା ସେଣ୍ଟେନ୍ସ ଯୋଗ କରୁଥିବା ଜାଗାଟା ଏଇ। ଏଠି କିଛି ନାହିଁ, ଆଣ୍ଡ ନାହିଁ, ବଟ୍ ନାହିଁ, ଫର୍ ନାହିଁ, which ନାହିଁ, ଦ୍ୟାନ କିମ୍ବା ହୁମ୍ କିଛି ନାହିଁ। କାହିଁକି ନାହିଁ? ଏଠି ରହିବା କଥା କ'ଣ? ବ୍ୟକ୍ତି ଯାହାକୁ ତୁମେ ଡାକୁଛ, ସେ ଉତ୍ତର ଦଉନାହିଁ। ତାହେଲେ ଏଠି ରହିଲା କ'ଣ? The person whom you are calling, ବ୍ୟକ୍ତି ଯାହାକୁ, ହୁମ୍, ଏଠି ହୁମ୍ ବସିବା କଥା। ଏଠି ହୁମ୍ଟା ବସିବା କଥା, ନହେଲେ ହୁ ବସିବା କଥା। ଏଇ ଜାଗାରେ ହୁମ୍ କିମ୍ବା ହୁ ବସିବା କଥା, କିନ୍ତୁ ବସି ନାହିଁ। କାରଣ କ'ଣ? କାରଣ ହେଉଛି ଏଟା କୁ ବୁଝଉଛି, ଜିରୋ ରିଲେଟିଭ। ସବର୍ଡିନେଟ୍ କ୍ଲଜ୍ ପୂର୍ବରେ ଗୋଟା ସବର୍ଡିନେଟର ରହିବା କଥା, କିନ୍ତୁ ଏଠି ରହିଲା ନାହିଁ। ତାର କାରଣ ହେଉଛି କ'ଣ ନା ଦ୍ୱିତୀୟ କ୍ଲଜ୍ଟା ଅନୁବାଦ କଲେ ସେଥିରେ କୁ ଲାଗୁଛି। ଯାହାକୁ ତୁମେ ଡାକୁଛ, ଯାହାକୁ ତୁମେ ଡାକୁଛ, କୁ ଲାଗିଲା, ତେଣୁ ଜିରୋ ରିଲେଟିଭ ହବ। ରିଲେଟିଭ ୱାର୍ଡଟା ଲେଖିବା ଦରକାର ନାହିଁ। ତେଣୁ ଏଇଟା ହେଲା କ'ଣ? The person is not answering main clause. ଯାହାକୁ ତୁମେ ଡାକୁଛ, କାହାକୁ ତୁମେ ଡାକୁଛ? ପର୍ସନକୁ ଡାକୁଛ। ପର୍ସନ ନାଉନ, ନାଉନ ବୁଝାଏ କିଏ? ଆଡଜେକ୍ଟିଭ। ଆଡଜେକ୍ଟିଭ କ୍ଲଜ୍ ବା ବର୍ତ୍ତମାନ ଭାଷାରେ କହିଲେ ରିଲେଟିଭ କ୍ଲଜ୍। ଏଟା ହେଉଛି subordinate relative clause. Qualifies the noun person. ଏଟା ଦ୍ୱିତୀୟଟା ହେଲା you are calling, subordinate relative clause, qualifies the noun person. ତାହେଲେ କି ସେଣ୍ଟେନ୍ସ ହେଲା? ମେନ୍ କ୍ଲଜ୍ ଆଉ ସବର୍ଡିନେଟ୍ କ୍ଲଜ୍ ଥିଲେ complex sentence. It is a complex sentence.
ତାହେଲେ ସବଅର୍ଡିନେଟର କିଏ? ସବଅର୍ଡିନେଟର ହେଉଛି ହୁ କିମ୍ବା ହୁମ୍। ହୁ କିମ୍ବା ହୁମ୍ ଏଠି ନାହିଁ। କାହିଁ ନାହିଁ? ଜିରୋ ରିଲେଟିଭ ହେଲା। Subordinator who or whom, it is zero relative. ଆଉ ଥରେ ପିଲାମାନେ ବୁଝେଇ ଦେଇ କହୁଛି। The person you are calling is not answering. The person is not answering. ବ୍ୟକ୍ତିଟି ଉତ୍ତର ଦଉନାହିଁ। କୋଉ ବ୍ୟକ୍ତି? ଯାହାକୁ ତୁମେ ଡାକୁଛ। ଯାହାକୁ, ହୁମ୍ ଲେଖିଲେ ଚଳିବ, ହୁ ଲେଖିଲେ ଚଳିବ। ସେଟା ନାହିଁ। କାରଣ କ'ଣ ନା ଏଠି ଯାହାକୁ, କୁ ଲାଗିଲା। ଦିଟା କ୍ଷେତ୍ରରେ ରିଲେଟିଭ ପ୍ରୋନାଉନ ଏ ସବଅର୍ଡିନେଟର ବସେ ନା, ରିଲେଟିଭ ପ୍ରୋନାଉନ ବସେ ନା। କେଉଁ କ୍ଷେତ୍ରରେ? ଯଦି କୁ ବୁଝଉଥବ, ଅବଜେକ୍ଟ ହେଇଥିବ, କିମ୍ବା କ୍ଲଜ୍ ଶେଷରେ ପ୍ରିପୋଜିସନ୍ ଥବ। ସେଟା ଦରକାର ପଡ଼ିଲେ ମୁଁ କହିବି। କ୍ଲଜ୍ ଶେଷରେ ଯଦି ପ୍ରିପୋଜିସନ୍ ଥବ, ତାହେଲେ ଆଉ ରିଲେଟିଭ ପ୍ରୋନାଉନଟା ବସିବା ଦରକାର ନାହିଁ। ତେଣୁ ଆଜି ହେଲା କ'ଣ? The person is not answering, main clause. You are calling, subordinate relative clause, qualify the noun person. It is a complex sentence. Main clause subordinate clause ଥିଲେ complex sentence, main clause coordinate ଥିଲେ କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଥାନ୍ତା। ତେଣୁ ଏଠି ସବଅର୍ଡିନେଟର ହେଲା ହୁ ଅର ହୁମ୍, ଯେଉଁଟା ବର୍ତ୍ତମାନ ନାହିଁ। ତେଣୁ ତାକୁ କହନ୍ତି ଜିରୋ ରିଲେଟିଭ। ଆଜି ଏତିକି ଥାଉ।